ଆପଣଙ୍କ ଏହି ଚ୍ୟାନେଲରେ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଚେଷ୍ଟା କରେ ଯେ କିପରି ଭାବେ ଆପଣମାନଙ୍କ ପାଇଁ ଏପରି ଘରୋଇ ଜିନିଷ ଆଣିବି ଯାହାକି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ଯେତେ ସମ୍ଭବ ଚେଷ୍ଟା କରେ ଆପଣଙ୍କୁ ଆର୍ଟିଫିସିଆଲି ବା ମେଡ଼ିସିନ ଜିନିଷ ଖାଇବାକୁ ଅଟକେଇବାର। ତେଣୁ ଆଜି ମୁଁ ଆପଣଙ୍କୁ କହିବି ବେଲପତ୍ର ଖାଇଲେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ। ତେବେ ଯଦି ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଡେଲି ଡେଲି ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାନ୍ତୁ, କାରଣ ତାକୁ ଦବାଇ ସାରିଲା ପରେ ଆପଣ ସବୁବେଳେ ନୂଆ ନୂଆ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ଆପଣ ଜାଣିଥିବେ ବେଲପତ୍ର ହେଉଛି ଗୋଟେ ଚମତ୍କାରୀ ପତ୍ର। ବହୁତ ଲୋକ ଏହାର ବ୍ୟବହାର ମଧ୍ୟ ଏପର୍ଯ୍ୟନ୍ତ ଠିକ୍ସେ ଜାଣିପାରିଲେ ନାହିଁ। ଆଉ ବେଲପତ୍ରକୁ ଆମେ ପ୍ରଭୁ ଶିବଙ୍କ ଉପରେ ଚଢ଼େଇଥାଉ। ଏଇ ପତ୍ରର ଧାର୍ମିକ ଗୁଣ ମଧ୍ୟ ବହୁତ ରହିଛି, କିନ୍ତୁ ତା ବ୍ୟତୀତ ଏଥିରେ ଔଷଧୀୟ ଗୁଣ ବହୁତ ଭରପୁର ମାତ୍ରାରେ ରହିଛି। କାରଣ ଏହି ପତ୍ରରେ vitamin A, B, C, calcium O iron ଗୁଣ ଅଛି। ଏଥିପାଇଁ ବେଲପତ୍ର ସ୍କିନ୍ ଆଉ ଆପଣଙ୍କ ଚୁଟିର ସୌନ୍ଦର୍ଯ୍ୟ ବଢ଼ାଇବାର ବେଶ ଉପଯୋଗୀ, ଆଉ ତା ସାଙ୍ଗେ ଆପଣଙ୍କ ଦେହକୁ ମଧ୍ୟ ଭଲ କରିବାରେ ବହୁତ ହି ଉପକାରୀ ହୋଇଥାଏ। ତେବେ ବେଲପତ୍ରର ପ୍ରଥମ ଉପକାର ହେଉଛି, ଯଦି ଆପଣଙ୍କ ପାଟିରେ ଘା ହେଉଛି ତେବେ ନିୟମିତ ଭାବେ ସକାଳୁ ବେଲପତ୍ର ଖାଆନ୍ତୁ। ଦେଖିବେ ଆପଣଙ୍କ ଯେଉଁ ଘା ହେଇଥିବ ତାହା ଧୀରେ ଧୀରେ କମିବ ଏବଂ ବିନା କୌଣସି ମେଡ଼ିସିନ ପ୍ରୟୋଗରେ ଘା ଦୂରେଇ ଯିବ। ତାପରେ ଆପଣଙ୍କ ଶରୀରକୁ ଯଦି ସ୍ମେଲ୍ ବାହାରୁଛି, ସବୁବେଳେ ଗାଧେଇଲେ ମଧ୍ୟ ଯଦି ବି ସ୍ମେଲ୍ ବାହାରୁଛି, ତେବେ ବେଲପତ୍ର ରସକୁ ଶରୀରରେ 1 ଘଣ୍ଟା ପର୍ଯ୍ୟନ୍ତ ଲଗାଇ ରଖାନ୍ତୁ ଏବଂ ତାପରେ ଗାଧାନ୍ତୁ କିମ୍ବା ଧୋଇ ଦିଅନ୍ତୁ। ଦେଖନ୍ତୁ ଆପଣଙ୍କ ଶରୀରରୁ ଯେଉଁ କୁଚୁଟିଆ ସ୍ମେଲ୍ ବାହାରୁଥିବ ସେ ସ୍ମେଲ୍ ଆଉ କେବେ ବି ବାହାରିବ ନାହିଁ। ତାପରେ ଆପଣଙ୍କ ଶରୀରରେ ଦାଗ, ମୁହଁରେ ବ୍ରଣ, କାଚୁକୁଣ୍ଡିଆ ଦାଗ ଆଦି ଯଦି ଅଛି ଆଉ ସେଗୁଡ଼ିକ ଯାଉନି, ତେବେ ସେ ସମସ୍ୟାରୁ ମୁକ୍ତି ପାଇଁ ଆପଣ ଜିରା ସହ ବେଲପତ୍ର ରସକୁ ମିଶାଇ ପିଅନ୍ତୁ। ଦେଖିବେ ଆପଣଙ୍କ ଏ ସମସ୍ୟା ଦୂର ହେବ ଏବଂ ସକାଳୁ ଯଦି ପିଇବେ ଏହାର ଲାଭ ବା ଉପକାରୀ ଗୁଣ ଆପଣଙ୍କୁ ବହୁତ ମିଳିବ। ତାପରେ ବେଲପତ୍ରର ରସ ଯଦି ଆପଣ ପିଇବେ ତେବେ ଜ୍ୱର ଯଦି ହେଇଛି, ବହୁତ ସାଂଘାତିକ ଥଣ୍ଡା ହେଇଛି, 104 ଜ୍ୱର ହେଇଛି, ଆପଣ କମ୍ପୁଛନ୍ତି ଜ୍ୱରରେ, ତେବେ ଦେଖିବେ ବହୁତ ଶୀଘ୍ର ମୁକ୍ତି ମିଳିବ। ଏହା ସହ ଯଦି ଆପଣଙ୍କ ହାର୍ଟ ଭଳି ସମସ୍ୟା ଅଛି, ହୃଦଘାତ ଭଳି ସମସ୍ୟା, high blood pressure, low blood pressure ଭଳି ସମସ୍ୟା, ତେବେ ନିୟମିତ ଯଦି ଆପଣ ବେଲପତ୍ର ରସକୁ ସକାଳୁ ପିଇବେ ଯେମିତି ଅନ୍ୟ କୌଣସି ଜୁସ୍କୁ ପିଉଛନ୍ତି, ତେବେ ଦେଖିବେ ଆପଣଙ୍କ ଏସବୁ ସମସ୍ୟା କେତେ ମାତ୍ରାରେ ଦୂର ହେବ। ଆଉ ନିୟମିତ ବେଲପତ୍ରକୁ ଯଦି ଆପଣ ଖାଉଛନ୍ତି ତେବେ ଆପଣଙ୍କ ଯେଉଁ କେଶ ଝଡ଼ୁଛି, ଓ ବହୁତ ପିଲାଙ୍କ ତ ଯୁବାବସ୍ଥାରୁ 20-22 ବର୍ଷରୁ ହିଁ କେଶ ଝଡ଼ିବା ଆରମ୍ଭ କରିଦିଏ। ଅଧିକାଂଶ ପିଲା ମଧ୍ୟ କମେଣ୍ଟ ସେକ୍ସନରେ କହିଛନ୍ତି ଯେ ଚୁଟି ବହୁତ ଝଡ଼ୁଛି। ତେବେ ଦେଖିବେ ଆପଣ ବେଲପତ୍ରକୁ ଯଦି ଖାଇବେ ତେବେ ଆପଣଙ୍କ ଚୁଟି ଝଡ଼ା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଆଶା ଲାଗୁଛି ଆପଣଙ୍କୁ ବେଲପତ୍ରର ଏ ଫାଇଦା ବିଷୟରେ ମାଲୁମ ନଥିବ ଆଉ ଚ୍ୟାନେଲରୁ ଆପଣ ପ୍ରଥମ କରି ଜାଣିପାରୁଥିବେ। ଯଦି ଯେ ଆପଣଙ୍କୁ କିଛି ବି ଫାଇଦା ମିଳୁଥିବ ଆଉ ଆପଣ ଫିଟ୍ ରହିପାରୁଥିବେ ଆମ ଚ୍ୟାନେଲ ଜରିଆରେ, ତେବେ ଯେମିତି ହେଲେ ଏହି ମେସେଜ, ଏହି ଭିଡ଼ିଓଟିକୁ ଲୋକଙ୍କ ପାଖେ ପହଞ୍ଚାନ୍ତୁ। କେବଳ ଏତିକି ମୋର ଅନୁରୋଧ। ଭିଡ଼ିଓକୁ ସେୟାର କରନ୍ତୁ, ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ ଆଉ ଲାଇକ୍ କରନ୍ତୁ ସାଙ୍ଗମାନେ, କାରଣ ଲାଇକ୍ କଲେ ଆପଣମାନଙ୍କ ପାଇଁ ଆଠୁ ହଜାର ଗୁଣ ଭିଡ଼ିଓ କରିବାର ମୋଟିଭେସନ୍ ମିଳେ। ଆଉ ଯେମିତି ହେଲେ ନିଜ କମେଣ୍ଟ ଆଉ ମତାମତ ଦିଅନ୍ତୁ, କାରଣ ମୁଁ ପ୍ରତି ରବିବାର ଲାଇଭ୍ ଆସୁଛି। ସବୁ କମେଣ୍ଟ ଆଉ କୋଶ୍ଚିନ୍ର ମୁଁ ରିପ୍ଲାଏ ଏକାଥରେ ସେଇ ସନ୍ଧ୍ୟାବେଳେ ଲାଇଭ୍ରେ ହିଁ ଦେଇଦେବି। ତେଣୁ ଲାଇଭ୍ ମଧ୍ୟ ପ୍ରତି ସନ୍ଧ୍ୟାବେଳେ ଦେଖନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। Stay fit and stay tune for my next video. Bye bye.